ପ୍ରଥମ ଥର ପାଇଁ ଦେଖିଲେ ଟେନିସ୍ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ମହିଳାମାନେ ଆସିଛନ୍ତି। ହ୍ୟାଲୋ ଗାଇଜ, ମୁଁ ଚିକୁ ରାଉତ ସ୍ୱାଗତ କରୁଛି ଆମର ମିନି ବ୍ଲଗକୁ। ଆଜି ଆମେ ଆସିଛୁ ପାଳ ସାହିକୁ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ। ଜାଗା ବହୁତ କମ ଥିଲା, ତଥାପି ସବୁ ପିଲା ଆଡଜଷ୍ଟ କରିକିନି ବସି ପଡ଼ିଲୁ। ପାଳ ସାହିରେ ପହଞ୍ଚିଲା ବେଳକୁ ମୁଁ ଜାଣିବାକୁ ପାଇଲି ଯେ ମୋର କୁନି କୁନି ଫ୍ୟାନ ମାନେ ମଧ୍ୟ ଅଛନ୍ତି। ସିଲୁ ଆମର ସବୁ ପିଲାମାନଙ୍କୁ ଶିଖଉଥିଲା ଯେ କେମିତି ଡିଫେନ୍ସ କରାଯାଏ। ପଡ଼ିଆ ଭିତରେ ମୁଖ୍ୟ ଅତିଥି ଆସିକିନି ପହଞ୍ଚିଗଲେ। ତାପରେ ରାଷ୍ଟ୍ରଗାନ ହେଲା ଜାନୁଆରୀ 26 ପାଇଁ। ଟସ୍ ଜିତିଲା ପରେ ଆମର କ୍ୟାପ୍ଟେନ ରିନୁ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଫାଇନାଲ ମ୍ୟାଚ୍ ପାଇଁ ଆମ ପିଲାମାନେ ସବୁ ପୁରା ଜୋଶରେ ଥିଲେ। ଓପନିଂ ବ୍ୟାଟିଂ କରିବା ପାଇଁ ଯାଇଥିଲେ ରିନୁ ଆଉ ଟୁବୁରି, ଆଉ ଭଲ ବ୍ୟାଟିଂ କରିକିନି 144 ରନ୍ ସଂଗ୍ରହ କରିଥିଲେ 15 ଓଭର। ଫାଇନାଲ ମ୍ୟାଚ୍ କୁ ଦେଖିବା ପାଇଁ ବହୁତ ସାରା ଦର୍ଶକ ମଧ୍ୟ ଆସିଥିଲେ। ହାଫ ଟାଇମରେ ସବୁ ପିଲାମାନଙ୍କ ପାଇଁ ଟିଫିନ ମଧ୍ୟ ଆସିଗଲା। ଜିତିବା ପାଇଁ ଆହୁରି 19 ରନ୍ ଥିଲା। ଲୁଧୁଣୀ ଟିମର ସବୁ ୱିକେଟ ଖସି ପଡିଲା। ମାନପୁର ଟିମ୍ ଜିତିଗଲା। ଲଗାତାର ଭାବେ ଦୁଇଟି ଟୁର୍ଣ୍ଣାମେଣ୍ଟ ଜିତି ସାରିବା ପରେ ପିଲାମାନଙ୍କର ଅଗଲା ପ୍ରକାର ସେଲିବ୍ରେସନ ଦେଖିବାକୁ ମିଳିଥିଲା। ଆମ ପିଲାମାନେ ଏତେ ଜୋଶରେ ଥିଲେ ଯେ ଟି ସାର୍ଟ ଖୋଲିକିନି ମଧ୍ୟ ସେଲିବ୍ରେସନ କରୁଥିଲେ। ଆମ କୋଚ କହିଲେ, "We did it again and again." ହାରିଗଲେ ବୋଲି ଲୁଧୁଣୀ ଟିମର ପିଲାମାନେ ମନ ଦୁଃଖରେ ଛିଡା ହେଇଥିଲେ। ଆମେ ସମସ୍ତେ ଡଙ୍ଗାରେ ବସିକିନି ଫେରି ଆସିଲୁ। ଏଇଠି ଆମର ମିନି ବ୍ଲଗ ସରିଗଲା।